ଏ ସମାଜରେ ସମସ୍ୟା ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ସମସ୍ୟାକୁ ସମାଧାନ କରି ଉପଯୁକ୍ତ ବାଟରେ ଆଗେଇ ଚାଲିବା ହିଁ ଆମ ମଣିଷମାନଙ୍କର ମୁଖ୍ୟ କାମ। ଆଉ ଏଥିପାଇଁ ଗୁରୁଙ୍କ ଦାୟିତ୍ୱ ସବୁଠୁ ବେଶୀ। ତାହେଲେ ଗୁରୁଙ୍କର ଦାୟିତ୍ୱ ବା କାମ କ'ଣ, ଏହା ଚିନ୍ତା କରିବାକୁ ପଡ଼ିବ। 1000 2000 ବର୍ଷ ତଳେ ସମାଜରେ ଗୁରୁଙ୍କ ଦାୟିତ୍ୱ, ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସମାଜରେ ଗୁରୁଙ୍କ ଦାୟିତ୍ୱ କେବେ ବି ସମାନ ନୁହେଁ। କିନ୍ତୁ ଯେଉଁଟା ମୂଳ ଦାୟିତ୍ୱ ସେଇଟା ସବୁବେଳେ ରହିଛି। ଗୁରୁଙ୍କ ମୁଖ୍ୟ ଦାୟିତ୍ୱ ହେଲା ଶିଷ୍ୟମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଠିକ୍ ବାଟ ଦେଖାଇବା ଏବଂ ଦିଗ୍ଦର୍ଶନ ଦେବା। ସେଇଟା କେବେ ବି ପରିବର୍ତ୍ତନ ହେବ ନାହିଁ। କିଛି ଜିନିଷ ତ ପରିବର୍ତ୍ତନ ହେଇଛି ପୂର୍ବ ଅପେକ୍ଷା। ଆମର ଭାରତ ଗୁରୁକୁଳ ପରମ୍ପରା ତ ମହାନ। ତା ବାଦେ ଅନ୍ୟ ଆଡ଼େ ମଧ୍ୟ ମୋ ଜାଣିବାରେ ଏ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଅନ୍ୟ ଆଡ଼େ ଅଛି, ଯଦିଓ ସମାନ ନୁହଁ, ତଥାପି ଆରିଷ୍ଟୋଟଲ, ପ୍ଲାଟୋ, ସକ୍ରେଟିସ୍ ଏମିତି ଅନେକ ଦାର୍ଶନିକ ନାମ ସବୁ ଶୁଣୁଥିବେ। ସେମାନେ ସବୁ ତାଙ୍କ ମଧ୍ୟରେ ଗୁରୁ ଶିଷ୍ୟର ସମ୍ପର୍କ କେଉଁ ଭଳିଆ ମାନେ ଇତିହାସ ଦେଖିଲେ ଜାଣିପାରିବେ। ତେଣୁ କେବଳ ଭାରତ ଯେ ନୁହେଁ, ସାରା ପୃଥିବୀରେ ଗୁରୁ ଶିଷ୍ୟ ପରମ୍ପରା ରହିଆସିଛି ଏବଂ ରହିବ ମଧ୍ୟ। ଯିଏ ଆଜି ଶିଷ୍ୟ, କାଲି ସିଏ ଗୁରୁ ହେବ ନିଶ୍ଚିତ, ଯଦି ସେ ଚାହିଁବ। ସେ ଯାହା ଇତିହାସ କହୁଛି, ଗୁରୁଙ୍କ ଠାରୁ ସେ ଆଜି ଶିଖିବ, କାଲି ସେ ଅନ୍ୟମାନଙ୍କର ଗୁରୁ ହେବ ଏବଂ ସେମାନଙ୍କୁ ଶିକ୍ଷାଦାନ କରିବ। ତ ସେଥିପାଇଁ ନିଜକୁ ଆଗ ପୁରା ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ବର୍ତ୍ତମାନର ପରିସ୍ଥିତିରେ ଯେଉଁ ଭଳିଆ ସବୁ ଅନେକ ଭୟଙ୍କର ସମସ୍ୟା ସବୁ ଦେଖା ଦେଉଛି, ବିଶେଷ କରି ମଣିଷମାନଙ୍କୁ ନେଇ, ମୋ ଭ୍ୟୁ ହେଲା ଗୁରୁମାନେ ଯଦି ଶିଷ୍ୟମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତେ ଏବଂ ଠିକ୍ ବାଟରେ ପରିଚାଳନା କରନ୍ତେ, ଏଇ ମନୁଷ୍ୟକୃତ ବିଭିନ୍ନ ସମସ୍ୟା ଅନେକ ପରିମାଣରେ ସମାଧାନ ହୋଇଯାଆନ୍ତା। ତାହେଲେ ମନୁଷ୍ୟକୃତ ସମସ୍ୟା ସବୁ କ'ଣ ନା, ଆପଣମାନେ ଏବେ ଦେଖୁଥିବେ ତ ନ୍ୟୁଜ୍ ହେରିକା ତ ସବୁ ଦେଖନ୍ତି, ମୁଁ ବି ଦେଖୁଛି ଏସବୁ, ଯେଉଁଟାକି ବହୁତ ଦୁଃଖ ଲାଗେ। ବର୍ତ୍ତମାନର ଅଧିକାଂଶ ଯେଉଁ କ୍ରାଇମ୍ ହେଉଛି ବା ବିଭିନ୍ନ ଦୁର୍ନୀତି ହେଉଛି, ଏସବୁ ସେସବୁ ଦେଖିବେ ଅଧିକାଂଶ ଶିକ୍ଷିତ ଲୋକ ହିଁ କରୁଛନ୍ତି। ହାଇଲି କ୍ୱାଲିଫାଏଡ଼୍, ହାଇଲି ଏଜୁକେଟେଡ଼୍, ସେମାନେ ବଡ଼ ବଡ଼ ପଦବୀରେ ସବୁ ଅଛନ୍ତି ଏବଂ ତାଙ୍କ ପଦବୀର ଅପବ୍ୟବହାର କରିକି ଅନେକ ଦୁର୍ନୀତି କରୁଛନ୍ତି। ଛୋଟ ଛୋଟ କାମ ପାଇଁ ମଧ୍ୟ ଗରିବ ଲୋକଠାରୁ ଲାଞ୍ଚ ନେଉଛନ୍ତି, ଲାଞ୍ଚ ନ ନେଲେ କାମ କରୁନାହାନ୍ତି। ଆଉ ତ ଆପଣ ଏଇଟା ତ ଡେଲି ନ୍ୟୁଜ୍ ହେଇଗଲାଣି, ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଧରୁଛି। ତାପରେ ଆପଣଙ୍କର ରିଟାୟାରମେଣ୍ଟ ହେଇଗଲା ପରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସବୁ ପଡ଼ୁଛନ୍ତି, କୋଟି କୋଟି ଟଙ୍କା ସବୁ ତାଙ୍କର ଜବତ କରାହେଉଛି, ବିଭିନ୍ନ ଜାଗାରେ ବିଲ୍ଡିଂ ସବୁ, ପ୍ରବଳ ଧନ ସମ୍ପତ୍ତି। କ'ଣ ତାହେଲେ ଏସବୁ ସେମାନଙ୍କର ଶିକ୍ଷାର ମୂଲ୍ୟ ତାହେଲେ କ'ଣ ଏସବୁ? ତ ବର୍ତ୍ତମାନ ସେ ସବୁ ଯଦି ଆମେ ଚିନ୍ତା କରିବା ସିରିୟସଲି, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ସେଇ ଅନୁସାରେ ଦେଖିଲେ ତାର ମୂଳ ଲକ୍ଷ୍ୟ ଯେଉଁଟା ମଣିଷକୁ ଗଢ଼ି ତୋଳିବା, ସେଇଟା ଆଉ କରୁନି। ବର୍ତ୍ତମାନ ଶିକ୍ଷା ହେଇଯାଇଛି କେମିତି ଲୋକକୁ ଟ୍ରେନିଂ ଦେବ, ଜୀବନ ଜୀବିକା ଦେବ, ସେ ନିଜେ ଭଲ ରୋଜଗାର କରିବ, ବଞ୍ଚିବ। କିନ୍ତୁ ଭଲ ଲୋକ ତିଆରି କରିବା ଶିକ୍ଷା ହେଇନି। ଅଛନ୍ତି କିଛି ଭଲ ଲୋକ ଅଛନ୍ତି, ସବୁ କ'ଣ ଖରାପ ଲୋକ? ସବୁ ଖରାପ ଲୋକ ନୁହନ୍ତି ଇଏ। ତେଣୁ ନିଶ୍ଚିତ ଆମ ଶିକ୍ଷା ବ୍ୟବସ୍ଥାରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ରହିଯାଉଛି।
ଶିକ୍ଷା ତ ଭଲ ପାଇଁ କରାହେଇଛି ଇଏ। ତେଣୁ ସେ ତ ବ୍ୟବସ୍ଥା ବାଟରେ, ସେଥିପାଇଁ ଆମେ କ'ଣ କରିବା ନ କରିବା, ସେ ଅଛନ୍ତି ବହୁତ ବଡ଼ ବଡ଼ ମାନେ, ସେମାନେ ଚିନ୍ତା କରିବେ। କିନ୍ତୁ ମୁଁ ହେଲା ଜଣେ ପିଲା ଛୋଟବେଳୁ ବା ଜନ୍ମରୁ ଭଲ ଲୋକ ହେବ କି ମନ୍ଦ ଲୋକ ହେବ କେବେ ଜଣା ନଥାଏ। ପରିବେଶ, ପରିସ୍ଥିତି ଏବଂ ତାକୁ ଦିଆଯାଉଥିବା ଶିକ୍ଷା ହିଁ ତାକୁ ଭଲ ଲୋକ ବା ମନ୍ଦ ଲୋକରେ ପରିଣତ କରେ। ଆଉ ଏଥିପାଇଁ ଶିକ୍ଷକ ଯେଉଁମାନେ ଶିକ୍ଷା ଦିଅନ୍ତି, ଶିକ୍ଷକମାନେ ଯେ କେବଳ ଯେଉଁମାନେ ପ୍ରକୃତ ଯେଉଁମାନେ ଷ୍ଟାମ୍ପ ବାଜିଛି ଶିକ୍ଷା ସେମାନେ ନୁହଁ, ପିତା ମାତା, ଆମ ଘରେ ଥିବା ସବୁ ଗୁରୁଜନ, ସେ ସମସ୍ତେ ମଧ୍ୟ ଆମମାନଙ୍କ ପାଇଁ ଶିକ୍ଷକ। କାରଣ ଆମେ ସମସ୍ତଙ୍କଠୁ କିଛି ନା କିଛି ଜିନିଷ ଶିକ୍ଷା କରୁ ସବୁବେଳେ। ଆମେ ଅନ୍ୟମାନଙ୍କ ଠାରୁ କିଛି ଜିନିଷ ଜାଣତରେ ହେଉ ବା ଅଜାଣତରେ ହେଉ ଶିକ୍ଷା କରୁ ଏବଂ ସେଇ ଅନୁସାରେ ଆମଠୁ ମଧ୍ୟ ଅନ୍ୟମାନେ ଅନେକ କିଛି ଶିକ୍ଷା କରନ୍ତି। ତେଣୁ ସେସବୁ ବିଷୟରେ ଆମକୁ କନସିୟସ୍ ହେବାକୁ ପଡ଼ିବ ଏବଂ ମେନଲି ନିଜ କଥା ଛାଡ଼ି ସମାଜ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। କାରଣ ସମାଜ ଭଲରେ ରହିଲେ ଆମେ ଭଲରେ ରହିବା, ବ୍ୟକ୍ତି ଭଲରେ ରହିବ, ଏଇଟା ନିଶ୍ଚିତ। କିନ୍ତୁ ଅଧିକାଂଶ ଭାବୁଛନ୍ତି, ବର୍ତ୍ତମାନ ଭାବୁଛନ୍ତି ନା ମୁଁ ମୋ ପରିବାର ଭଲ ରହିବା ଦରକାର, ତେଣିକି ଅନ୍ୟମାନେ ଯାହା ହେଉଛି ହଉ। ଏଇ ଚିନ୍ତାଧାରା ସମସ୍ତେ ଭାବିବା ଯୋଗୁଁ ତେଣୁ ନିଜ ନିଜ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଛି, କନ୍ଦଳ ସୃଷ୍ଟି ହେଉଛି ଆଉ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଛି। ଯାହାଫଳରେ ନା ଆମେମାନେ ଭଲରେ ବଞ୍ଚୁଛେ, ନା ଅନ୍ୟମାନେ ବି ଭଲରେ ବଞ୍ଚିପାରୁଛନ୍ତି। ତାହେଲେ ଏଥିପାଇଁ କ'ଣ କରିବାକୁ ପଡ଼ିବ, ତାହା ଆମକୁ ଚିନ୍ତା କରି ସେଇ ଅନୁସାରେ କାମ କରିବାକୁ ପଡ଼ିବ। ସେଥିପାଇଁ ଆଜିର ପବିତ୍ର ଗୁରୁ ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଇ ବିଷୟରେ ଟିକେ ଚିନ୍ତା କରିକି କ'ଣ ଅନେକ କିଛି ତ କାମ କରାହେଉଛି, ତଥାପି କ'ଣ ମଣିଷ ମଣିଷ ଭଳିଆ ବଞ୍ଚୁଛି, ସେଇଟା ଚିନ୍ତା କରିବାକୁ ପଡ଼ିବ। ମୁଖ୍ୟ ହେଉଛି ଶାନ୍ତି, ହସ ଖୁସି, ସୁଖ, ଶାନ୍ତି, ଏସବୁ ପଛରେ ମଣିଷ ତ ପଡ଼ୁଛି, କିନ୍ତୁ ସମସ୍ତେ କ'ଣ ଏଇଟା ପାଇପାରୁଛନ୍ତି? ଯାହାର ପଇସା ଅଛି, ଯାହାର ପଇସା ନାହିଁ, ସେସବୁ କିଛି ମୋ ଜାଣିବାରେ ଏସବୁ ହସ ଖୁସି ସୁଖ ଶାନ୍ତି ସହିତ କିଛି ସମ୍ପର୍କ ନାହିଁ। ତେଣୁ ଆମେ ଅନେକ କିଛି ଜ୍ଞାନ ଅଛି ଅନେକଙ୍କର, ବର୍ତ୍ତମାନ ତ ନଲେଜ ଲେବୁଲ୍ ଲୋକମାନଙ୍କର ପୂର୍ବ ଅପେକ୍ଷା ବଢ଼ିଯାଇଛି ନିଶ୍ଚିତ, ନୋ ଡାଉଟ୍। ତଥାପି ମୋତେ ଲାଗେ ଜ୍ଞାନ ଅସମ୍ପୂର୍ଣ୍ଣ ବା ଜ୍ଞାନ ସରିଲା ବୋଲି କେତେବେଳେ ଜଣାପଡ଼ିବ, ଏଇଟା ଅଲଗା କଥା। ଏସବୁ କେମିତି ଆମେ ଭଲରେ ବଞ୍ଚିବା, ମଣିଷ ଭଳି ବଞ୍ଚିବା, ସମସ୍ତଙ୍କ ସହିତ ମିଳିମିଶି ଚଳିବା, ସେଇଟା ମୋ ଜାଣିବାରେ ମୁଖ୍ୟ କଥା। ଆଉ ସେହି କୌଶଳ ଶିକ୍ଷା କରିବା ସେଇଟା ନିହାତି ଦରକାର। ପବିତ୍ର ଗୁରୁ ଦିବସରେ ମୋର ସମସ୍ତଙ୍କୁ ଆହ୍ୱାନ ହେଉଛି ଟିକେ ସେ ବିଷୟରେ ଚିନ୍ତା କରିବା ଏବଂ ଉପଯୁକ୍ତ ରାସ୍ତା ବାହାର କରିବା। ସେଥିପାଇଁ ମୁଁ ସମସ୍ତଙ୍କଠୁ ସାହାଯ୍ୟ ଓ ସହଯୋଗ ଆଶା କରୁଛି। କେବଳ ନିଜ କଥା ଭାବିଲେ ଟୋଟାଲ ହେବନି, ଆମକୁ ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡ଼ିବ।